ଗଣମାଧ୍ୟମ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସମଗ୍ର ଓଡ଼ିଶାରେ ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀଙ୍କ ସୁରକ୍ଷା ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି, ସେତେବେଳେ ଭୁବନେଶ୍ୱର ଉପକଣ୍ଠ ଘାଟିକିଆ ମୌଜାର ଆଦିବାସୀମାନେ, ଯେଉଁମାନଙ୍କୁ 1962 ମସିହାରେ ମୀନା ଗରିବ ଆଦିବାସୀ ପ୍ରଜା ଭାବରେ ମୀନା ଡିହ ପ୍ରଦାନ କରାଯାଇଥିଲା, ଆଜି ସେ କୋଟି କୋଟି ଟଙ୍କାର ଆଦିବାସୀଙ୍କର ସମ୍ପତ୍ତିକୁ କିଭଳି ଭାବରେ ସମଷ୍ଟି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ପ୍ରଶାସନର ମିଳିତ ମିଲିଭଗତରେ ହଡ଼ପ କରିଛନ୍ତି, ତାର ଏକ ନଗ୍ନ ଉଦାହରଣ ଦେବା ପାଇଁ ଆମେ ଆପଣମାନଙ୍କର ସହଯୋଗ ନେଇଛୁ। ଆପଣ ଆଶ୍ଚର୍ଯ୍ୟ ହେବେ, 2062ରେ ମୀନା ଡିହ ସତ୍ତ୍ୱ ଆଦିବାସୀମାନଙ୍କୁ ପ୍ରଦାନ କରାଗଲା। 2006ରୁ 2010, 2011, 2012 ପର୍ଯ୍ୟନ୍ତ ତାହା ନିଷ୍କର ଥିବାବେଳେ ଏବଂ ରାଜସ୍ୱ ବିଭାଗର ଗାଇଡ଼ଲାଇନ୍ ମୁତାବକ ତାହା କୌଣସି ହସ୍ତାନ୍ତରକରଣ ହୋଇନପାରିବାର କଥା ଥିବାବେଳେ ସମଷ୍ଟି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡର୍ସର କର୍ମକର୍ତ୍ତାମାନେ ଏ ସମସ୍ତ ଜମିକୁ, ନିଷ୍କର ଜମିକୁ ବିଭିନ୍ନ ବାଟରେ ସେଲ୍ did କରିଛନ୍ତି, ଗିଫ୍ଟ did କରିଛନ୍ତି ଏବଂ ପାୱାର ଅଫ୍ ଆଟର୍ଣ୍ଣି ମଧ୍ୟ ନେଇଯାଇଛନ୍ତି। ଦ୍ୱିତୀୟ ସାଂଘାତିକ ଷଡ଼ଯନ୍ତ୍ର ହେଇଛି ଆଦିବାସୀଙ୍କ ଉପରେ। ଜାତି ତାଲିକାର 59 ନମ୍ବର ଲିଷ୍ଟରେ ସେମାନେ ସହର ଆଦିବାସୀ ଥିବାବେଳେ ଏବଂ ତାଙ୍କ ପଟ୍ଟାରେ, ଜମି ପଟ୍ଟାରେ ମଧ୍ୟ ସହର ମେନସନ୍ ହେଇଥିବା ବେଳେ ଯେଉଁ ଦଲିଲ କରିଛନ୍ତି, ଏ ନିରୀହ ସରଳ ଆଦିବାସୀ ପ୍ରଜାଙ୍କର ସରଳତାର ସୁଯୋଗ ନେଇ ସମଷ୍ଟି ବିଲ୍ଡର ଦନ୍ତ ସ ଅର ସହର ଅର୍ଥାତ୍ ସବର୍ଣ୍ଣ ଲେଖିକି ମଧ୍ୟ ଏ ସମସ୍ତ ଜମି ଗୁଡ଼ିକୁ ନେଇ ହଡ଼ପ କରିଛନ୍ତି ଏବଂ ଅବଶିଷ୍ଟ ଯେଉଁ କିଛି ଜମି ବଞ୍ଚିଥିଲା, ସେ ଜମିକୁ ମଧ୍ୟ ଫୋର୍ସିବଲି ଜୋର ଜବରଦସ୍ତି ହାତେଇ ତା ଉପରେ ବେନିୟମ ରାସ୍ତା ନିର୍ମାଣ କରିଛନ୍ତି। ଏବଂ ଏ ସମସ୍ତ ବିଷୟକୁ ଯଦି ଅନୁଧ୍ୟାନ କରିବେ, ସେତେବେଳେ କୌଣସି ଗୁଡ଼ିକ ମଧ୍ୟ OLR permission ମଧ୍ୟ ନିଆଯାଇ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିଥାଇ ପାରନ୍ତି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମେସନ୍ ଆକ୍ଟ। ଏଣୁ ଏଭଳି ପରିସ୍ଥିତିରେ ଯେଉଁ ଭୂସଂସ୍କାର ଆଇନ, ଏହାକୁ ମଧ୍ୟ ସେ ବଳି ପକାଇଛନ୍ତି। ଏଣୁ ଆମ୍ଭ ଯେଉଁ ସାମାଜିକ ଆନ୍ଦୋଳନର କର୍ମକର୍ତ୍ତା ଭାବରେ ଆମେ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ମହୋଦୟ ଏବଂ ଡିସିପିଙ୍କୁ ଏକ ଚରମପତ୍ର ମାଧ୍ୟମରେ 24 ଘଣ୍ଟା ଦେଇଛୁ ଏବଂ ଏହାର ତଦନ୍ତ କରାଯାଉ, ଜମିକୁ ଆଦିବାସୀଙ୍କୁ ଫେରାଇବାର ବ୍ୟବସ୍ଥା କରାଯାଉ ଏବଂ ଜମି ହଡ଼ପ କରିଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେହେତୁ ଇଏ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989ର ଘୋର ଭାଓଲେସନ୍ କରୁଛି। ସେଇଥିପାଇଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଟିକେ ପୂର୍ବରୁ କହିଲି ଯେ ଏ ବିନା ସ୍ୱଚ୍ଛତାରେ ଗୋଟିଏ ପକ୍ଷକୁ ନେଇକି ଏବଂ ସରକାରୀ କଳ ଏଥିରେ ସ୍ୱଚ୍ଛତା କରିନାହାନ୍ତି ଏବଂ ସରକାର ବା ପ୍ରଶାସନ ମଧ୍ୟ ଏହା ସହିତ ଜଡ଼ିତ ରହିଛି ଏବଂ ନଇନଲି ଆଦିବାସୀମାନଙ୍କର ସରଳତା ଏବଂ ନିରକ୍ଷରତାର ସୁଯୋଗ ନେଇକି ସେମାନେ କରିଛନ୍ତି।
ମିଲିଭଗତ।
ନିଶ୍ଚିତ ନହେଲେ ରେଜିଷ୍ଟ୍ରି କେମିତି କରାଗଲା? ଆପଣ ତ ମୂଳ କପି ଦେଖିବା କଥା, ପଟ୍ଟା ଦେଖିବା କଥା। ଯଦି ପଟ୍ଟାରେ ସହର ଅଛି ଏବଂ this is belongs to tribe, then କିଭଳି ଭାବରେ ତାକୁ ଦନ୍ତ ସହର କରିକି ନିଆଗଲା? ଆଜି ଆମର ଶହ ଶହ ହଜାର ହଜାର ଏକର ଭୁବନେଶ୍ୱର ଉପକଣ୍ଠରେ ଆପଣ ଶୈଳଶ୍ରୀ ବିହାର କହନ୍ତୁ, ବରମୁଣ୍ଡା କହନ୍ତୁ, ରସୁଲଗଡ଼ କହନ୍ତୁ, ଯେତେ ଆଦିବାସୀଙ୍କର ଜାଗା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ ମାନେ ରହୁଥିଲେ, ଆଜି ସବୁ କାଗଜପତ୍ରରେ ଆପଣଙ୍କର 89, 90, 86, 87 ମସିହାର ବନ୍ଦୋବସ୍ତରେ ଦନ୍ତସ ଅର କରାହେଇଛି। ଆପଣ 62 ମସିହା ପଟ୍ଟାକୁ ଯଦି ଯିବେ, ଦନ୍ତ ଶବର ଅଛି ଟ୍ରାଇବ୍, ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ ଯଦି, ତାଙ୍କର କେବଳ ଜମିକୁ ହଡ଼ପ କରିବା ପାଇଁ ଦନ୍ତସ ଅର କରାହେଇଛି।
ସହର ଜାତି କିଛି ଅଛି କି?
ଦନ୍ତସ ଅର ବୋଲି ଜାତି କିଛି ନାହିଁ। This is man made only to fraudulently grab the land of the tribals.